ଚିଲି କୋବି ଖାଇବ? ହଁ, ଠିକ୍ ଅଛି, ଆଜି ବନେଇଦେବି ଚିଲି କୋବି। ଚାଲନ୍ତୁ, କୋବି କେମିତି ଚିଲି କୋବି ହେଉଛି ଆପଣଙ୍କୁ ସେ ରେସିପିଟା ଦେଖେଇବି।
କରିବି ଆଉ ରଖିବି। କରିବି।
ଏଇଭଳି ସାଙ୍ଗମାନେ ହଳଦୀ ପାଣିରେ ପକେଇଦେବେ। ଯେତେବେଳେ ପୋକ ଥିବେ ତା ଭିତରେ ବାହାରି ପଡ଼ିବେ, ମରିଯିବେ ସାଙ୍ଗମାନେ। ଏଇଭଳି ଭାବରେ କ୍ୟାପ୍ସିକମ୍ ଆଉ ପିଆଜ କାଟିଦେବେ, ରସୁଣ ଛେଚା, ଅଦା ଛେଚା, ଲଙ୍କା ଚପ୍ କଟା, ଆଉ ଟିକେ ମୁଁ ଭୃସଙ୍ଗ ପତ୍ର ନେଇଛି। ପରିଷ୍କାର କରିକି ଧୋଇକି ସେଥିରେ ଟିକେ ମଇଦା ଆଡ଼୍ କରିବା। ମଇଦା ଆଉ ବେସନ ଆଡ଼୍ କରିବା। ତାପରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବେ ସାଙ୍ଗମାନେ, ଆଉ ଟିକେ ହଳଦୀ, ଅଳ୍ପ ଟିକେ ପାଣି ପକେଇକି ତାକୁ ଗୋଳିଆ। ବେଶୀ ପାଣିଆ ପାଣିଆ କରିବାନି ସାଙ୍ଗମାନେ, ମୋଟା ରଖିବା, ନହେଲେ ନାହିଁ ପାଣିଆ ହେଇଗଲେ ଅସୁବିଧା ହେଇଯିବ। ଏ ଭାବରେ ଆପଣମାନେ ରଖିବେ। କରେଇ ବସେଇକି ସେଥିରେ ତେଲ ଢାଳିବା। ମୁଁ ନେଇଛି ରିଫାଇନ୍ ସନଫ୍ଲାୱାର। କରେଇ ଗରମ ହେଇସାରିଲା ପରେ ମୁଁ ତେଲ ଢାଳିଲି। ଦେଖନ୍ତୁ ସାଙ୍ଗମାନେ।
ମମ୍ମି, ମମ୍ମି, ପେଣ୍ଟ ଅଳିଆ କରିଦେଇଛି।
ସବୁ କୋବିକି ଛାଣିଦେବେ ସାଙ୍ଗମାନେ। ମୁଁ କଲର୍ ପକେଇନି, ଏଇଭଳି ସାଧା ସିଧାରେ ମୁଁ ଛାଣିଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି ନା? ଜିରା ଟିକେ ଫୁଟେଇଦେଲି। ତାପରେ ଆମର ଭୃସଙ୍ଗ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା, ତାପରେ ଆମେ ସ୍ଲାଇସ୍ ଯେଉଁ ପିଆଜ କାଟିଥିଲେ ଏମିତି ପକେଇବା। ପିଆଜ ଟିକେ ହେଇ ଆସିଲେ କ୍ୟାପ୍ସିକମ୍ ପକେଇବା। କ୍ୟାପ୍ସିକମ୍ ପକେଇଲି। କ୍ୟାପ୍ସିକମ୍ ହେଇଗଲା ପରେ ଆଉ ଯାହା ଅଛି ତାପରେ ପକେଇବା। ଲୁଣ, ହଳଦୀ, ଗରମ ମସଲା ଆଉ ଆମର ସୋୟା ସସ୍, ଚିଲି ସସ୍ ପକେଇକି ଏମିତି ଘାଣ୍ଟି ଦେବେ। ଲାଷ୍ଟକୁ ଟିକେ ଆମର ଟମାଟୋ ସସ୍ ପକେଇବେ। ଟିକେ ଚାଇନା ସଲ୍ଟ ପକେଇଦେବେ। ଆଉ ଏଇଭଳିଆ କର୍ଣ୍ଣଫ୍ଲୋର୍ 2 ଚାମଚ ମୁଁ ଗୋଳେଇକି ରଖିଛି, ତାକୁ ଏମିତି ଗୋଳେଇକି ଦେଇଦେବେ। ଚାହିଁଲେ ବି ଆପଣ କଲର୍ ବି ଟିକେ ଫୁଡ଼୍ କଲର୍ ପକେଇ ପାରିବେ। ମୁଁ କିନ୍ତୁ ଛୁଆ ଗୁଡ଼ା ଖାଉଛନ୍ତି ନା, ଫୁଡ଼୍ କଲର୍ ପକାଉନାହିଁ। ତାପରେ ଏଇଠି ଆମର ଟିକେ ଘଣ୍ଟା ଘଣ୍ଟି କରିଦେବା। ଘଣ୍ଟା ଘଣ୍ଟି କଲା ପରେ ସିଏ ବହଳିଆ ଦେଖାଯିବ। ହେଲା ସାଙ୍ଗମାନେ? ସାଙ୍ଗମାନେ, ଆମର ହେଇଗଲା ଚିଲି କୋବି। ଆପଣ ଆ ଉପରେ ଗାର୍ନିସ୍ କରିବା ପାଇଁ ଧନିଆ ପତ୍ର ପକେଇଦେବେ, ନହେଲେ ଏଇଭଳିଆ କସ୍ତୁରୀ ମେଥି ପକେଇବେ। ଆଉ ଟିକେ ଚାହିଁଲେ ବି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଆଉ ଏଇଭଳିଆ କରିକି ଖାଆନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସବସ୍କ୍ରାଇବ୍ ମୋତେ ଆଗକୁ ଯିବାକୁ ରାସ୍ତା ଦେବ। ପ୍ଲିଜ୍ ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍, ଲାଇକ୍ କରିବେ। ନିଅନ୍ତୁ, ଖାଆନ୍ତୁ ଗରମ ଗରମ। ଆପଣଙ୍କୁ କେମିତି ଲାଗୁଛି ମୋତେ ଟିକେ କହିବେ ପ୍ଲିଜ୍।